ଈଶ୍ୱର ବଳିଦାନ କଲେ, କାରଣ ଈଶ୍ୱର ବଳିଦାନର ମୂଲ୍ୟକୁ ବୁଝନ୍ତି ଏବଂ ଏହା ବି ଜାଣନ୍ତି କି ଯଦି କେହି କାହାକୁ ଭଲ ପାଏ ତ ସେ ତା ପାଇଁ ବଳିଦାନ କରିବ। ଯଦି ତୁମର ସାଙ୍ଗ କହେ ମୁଁ ତୁମକୁ ଭଲ ପାଏ ଓ ସେ ନିଜ ସମୟକୁ ତୁମକୁ ଦିଏ ନାହିଁ ଏବଂ ନା ସେ ନିଜ ଟଙ୍କା ଖର୍ଚ୍ଚ କରନ୍ତି ଓ ନା ସେ କୌଣସି ନିଜର ବସ୍ତୁ ଦିଅନ୍ତି, କିନ୍ତୁ କହେ ମୁଁ ତୁମକୁ ଭଲ ପାଏ, ଏହା ନକଲି ପ୍ରେମ ଅଟେ। ଏକ ପ୍ରକୃତ ପ୍ରେମ ଯେଉଁଟା ହୋଇଥାଏ, ସେ ଏକ ବଳିଦାନକୁ ଅନୁସରଣ କରେ। ଯଦି କେହି ଆପଣଙ୍କୁ ସଠିକ ଭାବରେ ଭଲ ପାଏ ତ ସେ ବଳିଦାନ କରିବ ଆପଣଙ୍କ ପାଇଁ। ସେ ବଳିଦାନ ଦେବ ନିଜ ସମୟର, ନିଜ ଟଙ୍କାର, ନିଜ ଇଚ୍ଛା ଗୁଡ଼ିକର। ଏଇଥିପାଇଁ ଈଶ୍ୱର କ୍ରୋଧିତ ହୋଇଥିଲେ ଯେତେବେଳେ ଇସ୍ରାଏଲ ଯୁଦ୍ଧ କରୁଥିଲେ ଏବଂ ଅନ୍ୟ ଜାତିର ରାଜା ନିଜର ପରବର୍ତ୍ତୀ ଆସୁଥିବା ରାଜା ତାଙ୍କର ବଡ଼ ପୁତ୍ର ତାହାକୁ ବଳିଦାନ ଦେଲେ ଏବଂ ଇସ୍ରାଏଲୀୟ ମାନଙ୍କ ଉପରେ କ୍ରୋଧ ଆସିଲା। ଯଦିଓ ସେ ଶୈତାନକୁ ବଳିଦାନ ଦେଇଥିଲେ, କିନ୍ତୁ ଇସ୍ରାଏଲୀୟ କାହିଁକି ଦୁଃଖିତ ହେଲେ? କାରଣ ଈଶ୍ୱର କ୍ରୋଧିତ ହେଲେ କି ଏକ ଅନ୍ୟ ଜାତି ବ୍ୟକ୍ତି ବଳିଦାନର ମୂଲ୍ୟକୁ ବୁଝିପାରେ, କିନ୍ତୁ ତୁମେ ବଳିଦାନର ମୂଲ୍ୟକୁ ବୁଝିପାରିଲ ନାହିଁ। ସେ ବଳିଦାନ କରୁଅଛି ନିଜର ସବୁଠାରୁ ମୂଲ୍ୟବାନ ବସ୍ତୁକୁ, କିନ୍ତୁ ତୁମେ ନିଜର ମୂଲ୍ୟବାନ ବସ୍ତୁକୁ ସମ୍ଭାଳି ରଖିଅଛ ଏବଂ ମୋ ପାଇଁ ବଳିଦାନ କଲ ନାହିଁ। କିଏ ଅଟନ୍ତି ମହାନ ବ୍ୟକ୍ତି? କିଏ ଅଟନ୍ତି ମହାନ ପ୍ରଭୁଙ୍କ ଦାସ ଦାସୀ? ଏହି ଜଗତରେ ଈଶ୍ୱରଙ୍କର ମହାନ ବ୍ୟକ୍ତି କିଏ ଅଟନ୍ତି? ଯେଉଁମାନେ ବଳିଦାନ ଦେଇଛନ୍ତି।